ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ମୁଁ ବି ଭଲରେ ଅଛି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି। ତ ବର୍ତ୍ତମାନ ପାଇଁ ମୋର ଠାକୁର ପୂଜା ଆଉ ବାକି କାମ ସବୁ ସରିଗଲାଣି। ତ ଏବେ ଠାକୁର ପୂଜା ବି ସାରିଦେଲି। ତ ଚାଲନ୍ତୁ ଦେଖିବା ଆଜିର ଦିନଟା କେମିତି କ'ଣ କଟୁଛି, କ'ଣ ନାହିଁ।
ପଖାଳ ମାଛ ଆଣି।
ରୁହ, ରାତି 5ଟାରେ ଶୋଇକି ସକାଳ 7ଟାରେ ଉଠି ଯାଇଛନ୍ତି ଏମାନେ। ଚାହା ପିଇ ସାରିଲେଣି।
ବାନ୍ଧି ମୋତେ ଗୋଟେ ମୁଦି ଦଉଛି।
ଗିଫ୍ଟ ଆଜି ସଣ୍ଡେ ବୋଲି। ଦେଖିବା ତୋର ଚାହାଟା ଆକ୍ଚୁଆଲି କେମିତି ହେଇଛି ଆଜି? ଚାହାଟା ଭଲ ଲାଗୁଛି।
ଚାହା ବହୁତ ବଢିଆ ହେଇଛି, ମୁଁ ଆଉ ଟିକେ ପିଇବି।
ନା ନା, ଆଉ ନାହିଁ, ଆଉ ଅଛି ଯୋଉ ଦୀପୁର ଆଉ ଶକ୍ତିର ବି ଖାଇବେ ଖାଇବେ।
କି ଲାଜ, କି ଇନସଲ୍ଟ!
ଚାହା କେମିତି ହେଇଛି?
ମୁଁ ଆଉ ଟିକେ ପିଇବି, ମନା କଲେ ବି ପିଇବି।
କଣ କହନ୍ତି? କଣ କହନ୍ତି? ମୁଁ ଏତେ ହ୍ୟାଣ୍ଡସମ୍ କେମିତି ହେଲି? କେମିତି ହେଇଛି?
20 ମିନିଟ୍ରେ ହେଇଥିଲେ ବା ଭେରାଇଟିରେ।
ତମେ ହ୍ୟାଣ୍ଡସମ୍ କେତେ ମିନିଟ୍ ରହିଲ?
20 ମିନିଟ୍।
ଓକେ, ତୁ ଏତେ ସ୍ଲିମ୍ କେମିତି, କେତେ ମିନିଟ୍ ରହିଲୁ?
ମୁଁ ଅଲୱେଜ ବିୟୁଟି ଆଉ ବିୟୁଟି ହିଁ ରହିବି ଲାଇଫ ଟାଇମ୍।
ଭାଇରେ, କ'ଣ କହିଲା?
Just English spoken.
Yes, I am slim.
ଜୋଲି, ତୁ?
ସେ କହୁଛି କ୍ୟାମେରା ମୋବାଇଲ କେତେବେଳେ ଆସିବ ଏ ନନୁ। କୋଉ ବିଷୟରେ?
ମୁଁ କାଲି ଗୋଟେ କୋଶ୍ଚିନ୍ ପଚାରିଥିଲି କାହିଁକି ତମେ ଶୋଇ ପଡ଼ିଥିଲ।
ମା, ଟିକେ ଅନେଇଲ।
ମୁଁ ମେକଅପ୍ ନେଲା ପରେ ଅନା।
ନା ନା, ତୁ ଟିକେ ଦେଖା ଟିକେ, କଣ କଣ ମେକଅପ୍ ନେଲୁ?
ବିୟୁଟି ହେଲା, ମୁଁ ରୂପ ଦେଖିଲେ ସବୁ
କାଲି ଆସ୍କା ଫଟୋ ମାରୁନଥିଲୁ କି 40 ଟଙ୍କାର ଅଛି କି?
ମୁଁ ପଇସା ଦଉଛି ମତେ।
ଭାଇ, ସକାଳୁ ଯୋଉ
ମୋ ପଇସା ମାଗି ମତେ
ଏ ବୋଉ।
ଆସ୍କା।
ଦେଖା ଟିକେ ତ ବିଷୟରେ।
ଆରେ ମାଲୋ, କାଲି ଜାଗର ଯୋଉ 30 ଟଙ୍କା ମୋର ନେଇଥିଲୁ, ମୋର ଆଜି 10 ଟଙ୍କା ଆଣିଲେ କୋଉଠି ଗୋଟେ ପୁଣି କିଣେ।
କଟରି କଟରି କାଇଁ?
ମତେ ସିଏ 40 ଟଙ୍କା ଦରକାର।
ହିସାବ ଦେବି 40 ପିସ୍ ତ।
40 ଟଙ୍କାରେ ଗୋଟିଏ ପିଉ ନା ପିଉନୁ।
ଦେଖା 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 ଦେଖାଇ। ଇଏ ଭାଇ, ଇଏ କିଏ ବେ? ତୋରି ଇଏ ମା ରାମଚଣ୍ଡୀ ନା କଣ?
ଯିଏ ଭଲ କର୍ମ କରିବ ପୁଷ୍ପ ପାଇକି ଆଶୀର୍ବାଦ ନେବ, ଯିଏ ବୁରା କର୍ମ କରିବ ହଣା ଖାଇକି।
ଦେଖନ୍ତୁ, ଆପଣ ତ ଦେଖିଥିବେ ପଖାଳ ଭାତକୁ ମାଛ ଭଜା। ସିଏ ଖିଆ ସରିନି, ପୁଣି ଆରମ୍ଭ ହେଇଗଲା ଆମର କ'ଣ?
ପରଟା କଲିଜା ଫ୍ରାଏ।
ତାପରେ କ'ଣ ହବ?
ତାପରେ ହବ ଚିକେନ। ସେଟା କଣ କୁହନ୍ତି ତ, ମନେ ପଡୁନି।
ହେଲା ବେଳକୁ ଦେଖେଇବା।
ହେଲା ବେଳକୁ ଦେଖିବା।
ଆଜି ମସଲାର ଦାୟିତ୍ୱ ଦିଆହେଇଛି ମିକି ଦିଦିଙ୍କୁ, ହେଲ୍ପର। ଏଇ ୟାକୁ ଦିଆହେଇଛି ଭାତ ରାନ୍ଧିବା ଦାୟିତ୍ୱ। ବାକି ଚୁଙ୍ଗୁଡ଼ି ଦଳ ଏଇଠି ବସିଛନ୍ତି। ଆଉ ଆମ ହିରୋଇନଟା କୁଆଡ଼େ ଯାଇଛି, ଟିକେ ଖୋଜିବାକୁ ପଡ଼ିବ। କେଜାଣି ସେ କେଉଁଠି ଅଛି, ମୁଁ ଜାଣିପାରୁନି, ତାକୁ ଖୋଜି ପାଉନି। ଜଲନ କାଁ ପେ? ସେ ପୁରା ଫୁଲ୍ ବ୍ୟସ୍ତ ଅଛି। ହଁ।
ଆଜି କ'ଣ କି ସମସ୍ତେ ମିଶିକି ଖାଉଛ? ଜାଗର ପରଦିନର ଭିଡ଼ିଓ ଏଇଟା।
ଆଜି ଛାଡ଼ ଖାଇ।
ରୋଷେଇ କ'ଣ?
ଆଜି ଛାଡ଼ ଖାଇ ପାର୍ଟ 2ରେ।
ତମେ ସାଧା?
ଗୋଟେ ଦିନ ସାଧା ଖାଇଥିଲେ ମାନେ ଛାଡ଼ ଖାଇ ପାଳନ କରୁଛ?
ଆଜି ଛାଡ଼ ଖାଇ।
ହ୍ୟାଲୋ।
ବାବା।
ଦୋକାନ ବନ୍ଦ ଅଛି।
ଚିକେନ, ମାଛ।
ଏଇଟା ଚିକେନ ଯଦି ପରଟା, କଞ୍ଚା କସ୍ତା, ମାଛ ଆଉ ପିଆଜ।
ସନ୍ଧ୍ୟାବେଳକୁ ଖୋଲିବ।
ଆଉ ତମର ତ ସାଧା, ଆଉ ଭାଇ ଭଉଣୀ ଖାଇବନି ଆଜି ରବିବାର।
ଯେଉଁମାନେ ଖାଇବେନି ତାଙ୍କର ସାଧା, ଯେଉଁମାନେ ଖାଇବେ ସେମାନଙ୍କ ପାଇଁ ଅଧା। ହଉ, ଠିକ୍ ଅଛି, ଖାଅ, ଏନ୍ଜୟ କର। ଷ୍ଟାର୍ଟ ହେଇଗଲା ଆମର ଚିକେନ।
ତରକାରୀଟା ଭଲ କରିବ।
ଦେଖା ଟିକେ। ହେ ଭାଇରେ, କାଇଁ କାଇଁ?
ତରକାରୀଟା ଭଲ କରିବ।
ନହେଲେ ହଣା ଖାଇବ।
ଚଚୁରି ଏକେବାରେ ନେଇଯିବ। ତୋରି ସିଙ୍ଗି ମା ଆମର ବିଜୟ।
ପେଟି ପାଖରୁ ଅଲଗା କରିଦେବି।
ଇଏ ପେଟ କିଛି କାମ ଦବନି, ଖାଲି ଆଇଁଷ।
ଖାଲି ଚର୍ବି, ଖାଲି ଚର୍ବି।
ଭଲ ନା, ତେଲ କମ ପଡ଼ିବ।
ଠାକୁର ଘରେ ସରି ସରି, ତୋ ବିଷୟରେ ମୁଁ କେତେ କଥା ଭାବି ଦେଇଥିଲି। ନାଇଁ ନାଇଁ ନାଇଁ, ଭଲ ଜାଗାଟା ନେଇଛୁ, ଧନ୍ୟବାଦ। ମୁଁ କହିଲି ତୁ ଠାକୁର ଘରେ ଶୋଇପଡୁଛୁ ବୋଧେ ଆସିକି।
ସମସ୍ତେ ଅଛନ୍ତି ତ ନିଜକୁ ଏତେ ଲଜ୍ଜିତ ମାନେ କରିବା ପାଇଁ ଚାହୁଁନି, ଦେଖେଇଦେବାକୁ ଚାହୁଁନି। ମୁଁ କାମ କରେ, ଅବଭିୟସଲି କରିପାରେ, ଏଇଟା ସତ।
ହଉ, ଠିକ୍ ଅଛି। ସାରେ, କୁଆଡ଼େ ଚାଲିଲ? କି କାମ ବା ତମର? ଡେଲିଭରି କାମ। ଡେଲିଭରି ଦେବା ଯାଉଛ ଏଇ ଚିକେନ୍ ପାର୍ସଲ। ଭାଇ, ଚିକେନ୍ କୋଉ ଯାଏଁ ଗଲା?
ଚିକେନ ପାଖାପାଖି ମହାରାଷ୍ଟ୍ର।
ମହାରାଷ୍ଟ୍ର।
ମୋ ଫଟୋ ଉଠଉଛ।
ଆଉ କେତେବେଳେ ଡୁମଡୁଆରେ ପହଞ୍ଚିବ?
ପହଞ୍ଚିଯିବ।
ଆଚ୍ଛା, ହଉ, ଠିକ୍ ଅଛି।
ଆଉ 4.5 ଘଣ୍ଟା ଲାଗିବ।
ଆଚ୍ଛା, ହଉ, ଠିକ୍ ଅଛି।
ଚିକେନ ଫିକେନ କେମିତି ଲାଗୁଛି? ଏ ହାତ ଚାଟି ହଁ, କାରିଗରଟା ତମ ଭାଇ।
ଚିକେନ ମସ୍ତ ଲାଗୁଛି।
ରୋଷେଇଆ ନିଜେ ନିଜେ କହୁଛନ୍ତି।
ଖାଲି ଯାହା ବୋଗଉନି, ଭାରି ବେକାର ପିଲାଟା। ହଁ, ଗୋଟେ ଗୋଡ଼।
କେମିତି ଲାଗୁଛି?
ମୁଁ ହାତ ଚାଟୁଛି, ଆଉ କଣ କହିବି?
ଏତେ ବଢ଼ିଆ ଲାଗୁଛି ତୋର।
ବହୁତ ଟେଷ୍ଟ, ସବୁଠୁ।
ତୁ ସେ ପ୍ଲେଟ୍ ଖାଇ ଦଉନୁ। ଅସମ ସେ ଗୋଟେ କହିଲା, ଗୋଟେ ଖାଇଦେଇ କସମ। ଆଉ ମା, ତୁ ସଜ ହେଇଛୁ କାହିଁକି ଲୋ?
ମୁଁ କାହିଁ ସଜେଇଛି, ମୁଁ ନିଜେ ଜାଣିପାରୁନି।
ତୁ ଲାଜେଇ ଗଲା, ଲାଜେଇ କଣ ଲାଜେଇ ଗଲା।
ମୁଁ କାହିଁ ସଜେଇଛି? ମଉନାବତୀ।